କୌଣସି ସମାଜର କୌଣସି ବର୍ଗର ଲୋକ ବାଦ ପଡ଼ିଲେ କି? ଓକିଲମାନେ ମଧ୍ୟ ମାଡ଼ ଖାଇଲେ, ଡାକ୍ତରମାନେ ମଧ୍ୟ ମାଡ଼ ଖାଇଲେ, ଯିଏ ଆନ୍ଦୋଳନ କଲା ସେ ମାଡ଼ ଖାଇଲା, ଯିଏ ସତ୍ୟ କହିଲା ସେ ମାଡ଼ ଖାଇଲା, ପ୍ରତିପକ୍ଷ ମଧ୍ୟ ମାଡ଼ ଖାଇଲେ। ସାମ୍ବାଦିକମାନେ ଅତୀତରେ ମଧ୍ୟ ମାଡ଼ ଖାଇଥିଲେ, ଆକ୍ରୋଶର ଶିକାର ହେଇଥିଲେ। ଏଥର ଜଣେ ମହିଳା ସାମ୍ବାଦିକ ଯିଏ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଯାଇଥିଲେ ଏବଂ ସତ୍ୟକୁ ଉନ୍ମୋଚନ କଲାବେଳକୁ ସେଟାକୁ ସହ୍ୟ କରି ନପାରି ଯେଉଁମାନେ ବେଆଇନ ଭାବରେ ଚାନ୍ଦା ଅସୁଲ କରୁଥିଲେ ପାର୍କିଂ ଫିସ୍ ନାଁରେ, ସେମାନେ ତାଙ୍କ ଉପରେ ଆକ୍ରମଣ କଲେ। CCTV ଲାଗିଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଶୁନାହିଁ? CCTV ଥରେ ଦେଖିଲେ କହିପାରିବ ଅପରାଧୀ କିଏ। ବର୍ତ୍ତମାନ ପର୍ଯ୍ୟନ୍ତ ମୂଳ ଅପରାଧୀ ଗିରଫ ହେଇନାହିଁ। ଆଉ ଯେଉଁମାନେ ଏଇ ଦୁଃସାହସ କଲେ, ମହିଳା ସାମ୍ବାଦିକଙ୍କୁ ଭୁବନେଶ୍ୱର ଭଳିଆ ଜାଗାରେ, ମଲ୍ ଭଳିଆ ଭିଡ଼ ଭଡ଼ା ଜାଗାରେ ମାରିବା ପାଇଁ ସାହସ କଲେ, ସେମାନେ ସାହସ କଲେ ନା ପଛରେ କିଏ ସେମାନଙ୍କର ଅଛି ଯିଏ ସେମାନଙ୍କୁ ସାହସ ଦେଉଛି ଦୁଃସାହସ କରିବା ପାଇଁ? ତେଣୁ ଆଜି ମୁଁ ଭୁବନେଶ୍ୱରର ପ୍ରଶାସନ ସାଙ୍ଗରେ ବି କଥା ହେବି, ପୋଲିସ ଡିପାର୍ଟମେଣ୍ଟ କମିଶନର ସାଙ୍ଗରେ ବି କଥା ହେବି ଯେ ଇଏ ଘଟଣାରେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଧର୍ମ ପାଳନ କରିବା କଥା। ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଚତୁର୍ଥ ସ୍ତମ୍ଭ ଉପରେ ମାଡ଼ ଆରମ୍ଭ ହେଲେ, ଆକ୍ରମଣ ଆରମ୍ଭ ହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ସ୍ବାତି ଜେନା ଉପରେ ଆକ୍ରମଣ ମୋତେ ଲାଗୁଛି ଗଣତନ୍ତ୍ର ଭୁଷୁଡ଼ି ପଡ଼ିବାର ସବୁଠାରୁ ବଡ଼ ଲକ୍ଷଣ। ଲକ୍ଷଣର ଯଦି ନିରାକରଣ କରା ନଯାଏ, ଓଡ଼ିଶାରେ ଅରାଜକତା ହେବ, ଗଣତନ୍ତ୍ର ଓଡ଼ିଶାରେ ଭୁଷୁଡ଼ି ପଡ଼ିବ।